ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ଅନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକା ଚକା ନୟନ। ସିଂହଦ୍ୱାରର ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, କିନ୍ତୁ ଭିତରର ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ ମହାପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର ଚାଲି, ବେଶ ଶୃଙ୍ଗାର ପରିସମାପ୍ତି ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ କରାଯାଇଥାଏ। କାହିଁକିନା ଭିତର ସମସ୍ତ ପ୍ରକାର ଭିତର କାଠ ପର୍ଯ୍ୟନ୍ତ ଯେକୌଣସି ଭକ୍ତବୃନ୍ଦମାନେ ଦର୍ଶନ କରୁଥାନ୍ତି, ତାଙ୍କୁ ମଧ୍ୟ ବାହାରକୁ କଢ଼ାଯାଇଥାଏ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବା ପାଇଁ ଯେପରି ଭାବରେ ରୋଷ ହୋମ, ସୂର୍ଯ୍ୟ ପୂଜା, ତା ସହିତ ଜୟ ବିଜୟ ଦ୍ୱାରପାଳ ପୂଜା, ଇଏ ସମସ୍ତ ହେବା ପାଇଁ ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଚାଲିଥାଏ। ସେଥିପାଇଁ ଭିତରେ ଦର୍ଶନ ମହାପ୍ରଭୁଙ୍କର ଏବେ ବନ୍ଦ ହେଇଯାଇଛି। ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ସରିଗଲାଣି, ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ, ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ଆସନ୍ତାକାଲି ଏକାଦଶୀ, ସେ ଏକାଦଶୀର ପର୍ବ। ଏକାଦଶୀ କରିବା ଦ୍ୱାରା କିଏ କ'ଣ ଫଳପ୍ରାପ୍ତି ହୋଇଥାଏ ତାର ସ୍ୱତନ୍ତ୍ରତା ଆପଣ ଶ୍ରବଣ କରୁଥିଲେ। ଗଣେଶଙ୍କୁ ସିଦ୍ଧିଦାତା, ବିଘ୍ନ ବିନାଶକ, ତା ସହିତ ଜ୍ଞାନଦାତା, ଏ ସମସ୍ତ ପ୍ରକାର କୁହାଯାଇଥାଏ। ସିଦ୍ଧିଦାତା କାହିଁକି କୁହାଯାଇଥାଏ, ବିଘ୍ନ ବିନାଶକ କାହିଁକି କୁହାଯାଇଥାଏ, ତାର ମଧ୍ୟ ସମସ୍ତେ ଜାଣିବା ଦରକାର। ଆଜିର ଏ ଯେଉଁ କଥାଟି କୁହାଯାଏ, ଶ୍ରୀ ଗଣେଶଙ୍କୁ କାହିଁକି ସିଦ୍ଧିଦାତା, ବୁଦ୍ଧିଦାତା, ଜ୍ଞାନଦାତା ଠାକୁର କୁହନ୍ତି ବୋଲି ସମସ୍ତଙ୍କର ମନରେ ପ୍ରଶ୍ନ ଆସିଥାଏ। ଶ୍ରୀ ଗଣେଶଙ୍କର ଏକ ପିଲାବେଳର କଥା। ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକ ଦୁଇ ଭାଇ, ସବୁ ଭାଇମାନଙ୍କର ଭଳି ଦୁଇ ଭାଇ ଖୁବ୍ ଦୁଷ୍ଟାମି ଓ ମଜା କରନ୍ତି, ଆଉ ମଧ୍ୟ ଯୁକ୍ତିତର୍କ ଝଗଡ଼ା ମଧ୍ୟ ଲାଗନ୍ତି। ଭାଇ ଭାଇର ପ୍ରେମ ଆଜ୍ଞା ସେଇଭଳି ଭାବରେ। କିନ୍ତୁ ଭାଇ ଭାଇର ପ୍ରେମ ଭିତରେ ଆପଣ ଝଗଡ଼ା ଲାଗନ୍ତୁ, ମନା ନାହିଁ, କିନ୍ତୁ ସେଇ ଝଗଡ଼ା ଆପଣଙ୍କ ଭିତରେ ତିକ୍ତତା ନ ଆଣୁ। ଯେଉଁ ଝଗଡ଼ା ମଧୁରତା ଆଣିବ ସେଇ ଝଗଡ଼ା କରନ୍ତୁ। ତିକ୍ତତା ଆଣିଥିବା ଝଗଡ଼ାକୁ କଦାପି ମଧ୍ୟ ଆପଣ ଲାଗନ୍ତୁ ନାହିଁ। ଦିନେ ଜଙ୍ଗଲରେ ଦୁଇ ଭାଇ ଗୋଟିଏ ଦୁର୍ବଳର ଦୁର୍ଲଭ, କାହିଁକିନା ଗୋଟିଏ ଗଛ, ସେଠାରେ ଦୁର୍ବଳ ସେ ଗଛ, କିନ୍ତୁ ଦୁର୍ଲଭ ଫଳ ଦେଖିଲେ, ପାଇଲେ ଓ ଜଣେ ଅନ୍ୟ ସହ ଫଳଟିକୁ ବାଣ୍ଟିବା ପାଇଁ ରାଜି ହେଲେ ନାହିଁ। ଶ୍ରୀ ଗଣେଶ କହିଲେ, ଫଳଟି ସେ ପାଇଛନ୍ତି ତ ଶ୍ରୀ କାର୍ତ୍ତିକ ମଧ୍ୟ ସେ କହୁଛନ୍ତି, କାର୍ତ୍ତିକ ମଧ୍ୟ ସେ ପାଇଛନ୍ତି ବୋଲି ଦାବି କଲେ। କୈଳାସରେ ପହଞ୍ଚିଗଲେ। କାର୍ତ୍ତିକ କହିଲେ ମୁଁ ପାଇଛି, ଗଣେଶ କହିଲେ ମୁଁ ପାଇଛି। ଏ ଫଳଟିକୁ କିଏ ପାଇଥିବେ ବୋଲି ଆପଣ ଭାବୁଛନ୍ତି? ଯିଏ ପାଉଥାନ୍ତୁ ନା କାହିଁକି ନା, ଦୁଇ ଜଣ ଯାକ ଦେଖିଲେ, ଧରିବା ପାଇଁ ମଧ୍ୟ ଦୁଇ ଜଣ ସାଙ୍ଗରେ ଗଲେ, ଆଉ ଧରିଲେ ମଧ୍ୟ ସାଙ୍ଗରେ ଗୋଟିଏ ଗୋଟିଏ ହାତ, ଦୁଇ ହାତ ସେ ଫଳ ଉପରେ ପଡ଼ିଲା। ସେତେବେଳେ ଯାଇ ଏ କଥା ସମାଧାନ ହେଇପାରିଲାନି। କୈଳାସ ପହଞ୍ଚିବା ପରେ ଦୁହେଁ ଜଗତ ପିତା ଓ ଜଗତ ମାତାଙ୍କର ପାଖରେ, ଜଗତ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର, ତାଙ୍କ ପାଖରେ ପହଞ୍ଚିଲେ। ଫଳଟିକୁ ଦେଖାଇ ସେ ସମ୍ବନ୍ଧରେ ଜଣାଇବାକୁ ଚାହିଁଲେ। ମହାଦେବ ଫଳଟିକୁ ଚିହ୍ନିଲେ ଓ ଏ ଫଳର ପ୍ରକୃତ ଯୋଗ୍ୟ ଅଧିକାରୀ ଏହାକୁ ଭକ୍ଷଣ କଲେ ଅମର ହେବ ଓ ପ୍ରଭୁ ପ୍ରଭୁତ୍ୱ ଆଉ ଜ୍ଞାନର ଅଧିକାରୀ ହେବ ବୋଲି କହିଲେ। ତେଣୁ ଫଳଟି କିଏ ପାଇବା ଯୋଗ୍ୟ ସ୍ଥିର କରିବା ପାଇଁ ଦେବଦେବ ମହାଦେବ ଗୋଟିଏ ପରୀକ୍ଷା ନେବା ପାଇଁ କହିଲେ। ଯେ ପ୍ରତିଯୋଗିତାରେ ପ୍ରଥମ ହେବ ସେ ଫଳଟିକୁ ପାଇବା ପାଇଁ ସ୍ଥିର ହେଲା। ତେଣୁ ସେ ଗଣେଶ କାର୍ତ୍ତିକଙ୍କୁ ଆପଣ ଜାଣିଥିବେ, ଗଣେଶ କାର୍ତ୍ତିକଙ୍କୁ ପୃଥିବୀ ପ୍ରଦକ୍ଷିଣ କରିବା ପାଇଁ କହିଥିଲେ। ଆଉ ପୃଥିବୀ ପ୍ରଦକ୍ଷିଣ କରିବା ପାଇଁ ଗଣେଶ ଗମନ କରିନଥିଲେ। ଗଣେଶ କହିଲେ, ମୋର ପିତାମାତା ହେଉଛନ୍ତି ମୋର ସବୁକିଛି, ସେଇଥିପାଇଁ ମୁଁ ପିତାମାତାଙ୍କର। କାର୍ତ୍ତିକ ବାହାରିଗଲେ, କାର୍ତ୍ତିକ ଚାଲିଗଲେ କେଉଁଠାକୁ ନା ପରିଭ୍ରମଣ କରିବା ପାଇଁ, ବୁଲିବା ପାଇଁ। କିନ୍ତୁ ଗଣେଶ ବସି ରହିଲେ, ଜପ ତପ କରୁଥାନ୍ତି। ପଚାରୁଛନ୍ତି, ଦେବଦେବ ମହାଦେବ, ଆପଣ କାହିଁ ଗଲେନି? ନା, ମୁଁ କେତେ ସମୟ ଲାଗିବ, ମୁଁ ପ୍ରଦକ୍ଷିଣ କରିଦେଇ ସାଙ୍ଗେ ସାଙ୍ଗେ ଆସିଯିବିନି। ଏ କଥା ଯେତେବେଳେ କୁହାଯାଇଛି, ସମ୍ପୂର୍ଣ୍ଣ ଭାବରେ କିଛି ସମୟ ଥିଲା କାର୍ତ୍ତିକ ଆସିକି ପହଞ୍ଚିବାର, ସେଇ ସମୟରେ ପିତାମାତାଙ୍କୁ ସିଏ ପ୍ରଦକ୍ଷିଣ କରିବାକୁ ଆରମ୍ଭ କରିଦେଲେ। କହିଲେ, ମୋର ଜଗତ ଏଇ ପିତାମାତା ଆପଣ, ଆପଣଙ୍କୁ ଛାଡ଼ିଦେଲେ ଆଉ କେହି ମୋର ନାହାନ୍ତି। ଏ ଜଗତ ଆପଣଙ୍କର ଠାରୁ ଆରମ୍ଭ ଆଉ ଏ ଜଗତ ମଧ୍ୟ ଆପଣଙ୍କର ଠାରେ ଶେଷ। ଆଉ ଇଏ ହେଉଛି ଜ୍ଞାନର ପରିକାଷ୍ଠା ଆଜ୍ଞା, ଯେଉଁଠାରେ ଆପଣଙ୍କୁ କୌଣସି ସ୍ଥାନକୁ ନ ଯାଇ ଜ୍ଞାନ ଦ୍ୱାରା ଆପଣଙ୍କୁ ଯଦି ସବୁକିଛି ପ୍ରାପ୍ତି ହେବ, ଏ ହେଉଛି ଜ୍ଞାନର ଅଧିକାରୀ ବୋଲି ମଧ୍ୟ ତାଙ୍କୁ କୁହାଯାଏ। କାହିଁକିନା ଜ୍ଞାନ ଯାହା ପାଖରେ ଥିବ ସେ ଫଳ ତାକୁ ହିଁ ପ୍ରଦାନ କରାଯିବ। ସେଥିପାଇଁ ଏ ପରୀକ୍ଷାରେ ଦେଖିଲେ ଯେ ଦେବଦେବ ମହାଦେବ ଦେଖିଲେ, ଇଏ ତ ସତ କଥା। କାର୍ତ୍ତିକ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରି ଯେତେବେଳେ ଆସିଲେ, ସେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି। ସେତେବେଳେ ପଚାରିଲେ, ମୋର ସାନ ଭାଇ କ'ଣ ଯାଇନାହାନ୍ତି ବୁଲିବା ପାଇଁ, ପ୍ରଦକ୍ଷିଣ କରିବା ପାଇଁ? ନା ମୂଷିକ ବାହନ ବୋଲି ଗଲେ ନାହିଁ? ଅନେକ ପ୍ରକାର ପ୍ରଶ୍ନ ମନ ଭିତରକୁ ଆସୁଥାଏ। ସେତେବେଳେ ସିଦ୍ଧିଦାତା ଗଣପତି ଭଗବାନ କହିଲେ, ମୁଁ ପ୍ରଦକ୍ଷିଣ କରିସାରିଛି, ମୋର ପ୍ରଦକ୍ଷିଣ କରିବାର ଆଉ କିଛି ବାକି ନାହିଁ, ମୋର ଆଉ କିଛି ପ୍ରଦକ୍ଷିଣ କରିବା ପାଇଁ ବାକି ନାହିଁ, ମୁଁ ପ୍ରଦକ୍ଷିଣ କରିସାରିଛି, ଏ ପୃଥିବୀଟାକୁ ପ୍ରଦକ୍ଷିଣ କରି ଚାଲିଛି। ପଚାରିଲେ, କିପରି ଭାବରେ ଆପଣ ପ୍ରଦକ୍ଷିଣ କଲେ? ନା, ମୋ ପିତାମାତା ହେଉଛନ୍ତି ମୋ ପାଇଁ ସବୁ କିଛି, ଆଉ ମୋ ପିତାମାତା ହିଁ, ତାଙ୍କରି ହିଁ ପ୍ରଦକ୍ଷିଣ ମୁଁ କଲି, ସବୁ କିଛି ଫଳ ପ୍ରାପ୍ତି ହୋଇଗଲା। ଏ କଥା ଯେତେବେଳେ ପୁନର୍ବାର ଦେବଦେବ ମହାଦେବଙ୍କର ଆଡ଼କୁ ଅନେଇଛନ୍ତି, ମହାଦେବଙ୍କୁ ମଧ୍ୟ ମହାଦେବ ସେଇଭଳି ଭାବର ସହିତ କହିଲେ, ତାଙ୍କର ଯୁକ୍ତିରେ ତ ମୁଁ ସହମତ। ସେତେବେଳେ ବିଜୟ ଲାଭ କଲେ। ସେଥିପାଇଁ ବିଧି ପୂର୍ବକ ଯିଏ ମଧ୍ୟ ବୁଦ୍ଧିକୁ ସଦା ସର୍ବଦା ଲଗେଇଥାଏ, ସେ ହିଁ ସମସ୍ତ ପ୍ରକାର ଜ୍ଞାନର ଅଧିକାରୀ ହୋଇଥାଏ। ସେଭଳି ଭାବର କଥା ଆପଣମାନେ ତ ଜାଣିଛନ୍ତି। ସିଦ୍ଧିଦାତା ଗଣେଶ, ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି ସିଦ୍ଧି ପ୍ରଦାନ କରନ୍ତି। କିପରି ଭାବରେ ସିଦ୍ଧି ପ୍ରଦାନ କରିଛନ୍ତି ନା କାହାକୁ ସିଦ୍ଧି ପ୍ରଦାନ କରିନାହାନ୍ତି କହୁନାହାନ୍ତି? ଯିଏ ମଧ୍ୟ ତାଙ୍କର ନାମକୁ ଜପ କରିଛି, ସେ ସିଦ୍ଧି ପ୍ରାପ୍ତି ହୋଇଛି। ଦେଖନ୍ତୁ, ପ୍ରଥମତଃ ବ୍ୟାସଦେବ ଗଣପତିଙ୍କୁ ଡାକିଲେ, ସେ ସବୁ କାର୍ଯ୍ୟରେ ସିଦ୍ଧି, ଲେଖିବାରେ ସିଦ୍ଧି, ବିଦ୍ବତ୍ତାର ସିଦ୍ଧି। ସେଥିପାଇଁ ତ କୁହାଯାଇଛି, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ବିଘ୍ନେଶ୍ୱରାୟ, ଏ ସମସ୍ତଙ୍କର ବିଘ୍ନକୁ ହରଣ କରିଦିଅନ୍ତି ଆଉ ସିଦ୍ଧି ପ୍ରଦାନ କରନ୍ତି। ଗୋଟିଏ କଥା ଯେ କି ଅବନ୍ତିକାର ଏକ ରାଜା ଥିଲେ। ପ୍ରତ୍ୟେକ ଦିନ ସିଏ କ'ଣ କରନ୍ତି ନା ପଞ୍ଚଦେବତାଙ୍କର ସ୍ତୁତି କରନ୍ତି ଆଉ ପଞ୍ଚଦେବତାଙ୍କର ଉପାସନା କରନ୍ତି। ଏ ପଞ୍ଚଦେବତାଙ୍କର ଉପାସନା କରି ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି। ପଞ୍ଚଦେବତା କିଏ ନା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଦୀପ ଲାଗିଲା, ଭୋଗ କରାଯିବ। ଭୋଗ ପରେ ପରେ ମହାପ୍ରଭୁଙ୍କର ଆରତି ମଧ୍ୟ କରାଯିବ। ତା ତ ଆପଣମାନେ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ପାଇଁ ଏ ସମସ୍ତ ପ୍ରକାରର ଭୋଗ ପ୍ରସ୍ତୁତି ଚାଲିଛି। ସେଭଳି ଭାବରେ ଅବନ୍ତ ଦେଶର ରାଜା କ'ଣ କରନ୍ତି ନା ପ୍ରତ୍ୟେକ ଦିନ ସେ ପଞ୍ଚଦେବତାଙ୍କର ଉପାସନା କରନ୍ତି। ଗଣେଶଙ୍କୁ ପ୍ରଥମେ ଉପାସନା କରି ଗଣେ ନାରାୟଣ ନାରାୟଣଙ୍କୁ ଉପାସନା କରନ୍ତି। ଏଭଳି ଭାବର ସହିତ ପଞ୍ଚଦେବତାଙ୍କର ଉପାସନା ସେ କରିଥାନ୍ତି। ଏ ପଞ୍ଚଦେବତାଙ୍କର ଯେତେବେଳେ ଉପାସନା କରନ୍ତି, କୁହାଯାଇଛି ଯେ ପଞ୍ଚଦେବତା ସଦା ସର୍ବଦା ତାଙ୍କ ପାଇଁ ସିଦ୍ଧି ପ୍ରଦାନ କରନ୍ତି। ଆପଣ ଦେଖୁଛନ୍ତି ଭୋଗ ଲାଗୁଛି ଆଉ ଆଳତି ମଧ୍ୟ କରାଯିବ। ଆସନ୍ତୁ, ଏ ଭୋଗ ନୈବେଦ୍ୟ ସହିତ ଆମେ ମହାପ୍ରଭୁଙ୍କର ସେଇ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ଆଉ ମହାପ୍ରଭୁଙ୍କର ସେ ଆରତୀକୁ ଦର୍ଶନ କରିବା। ଜୟ ଜଗନ୍ନାଥ।
ଶ୍ରୀତ।
ନିଧାନ। ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ, ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରି ଜୟ ଜୟ ଦେବ ହରେ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ମହାପ୍ରଭୁଙ୍କର ଦର୍ଶନ, ଯେ କି ଆରତୀର ଦର୍ଶନ। ଆହା, ଅପୂର୍ବ ମହାପ୍ରଭୁଙ୍କର ସେ ଆରତୀର ଦର୍ଶନ କରୁଥିଲେ, ତା ସହିତ ସେ ମଙ୍ଗଳ ଗୀତର ଆପଣଙ୍କୁ ମଧ୍ୟ ଶ୍ରବଣ କରୁଥିଲେ। ସେ ଅବନ୍ତିକର ଯେଉଁ କଥା, ଯେ କି ଗଣେଶଙ୍କୁ ସିଦ୍ଧିଦାତା କାହିଁକି କୁହାଯାଏ, ତାର ଗୋଟିଏ ମଧ୍ୟ ପ୍ରମାଣ ଯେ କି କ'ଣ ନା ସିଦ୍ଧିଦାତା କ'ଣ ସିଦ୍ଧି ପ୍ରଦାନ କରିଛନ୍ତି, ତାହାର ହେଉଛି ପ୍ରମାଣ ମଧ୍ୟ ସେ ଗୋଟିଏ। ଅବନ୍ତିକର ସେଇଭଳି ଭାବରେ ସେ ରାଜା ପଞ୍ଚଦେବତାଙ୍କୁ ସ୍ତୁତି କରନ୍ତି, ପଞ୍ଚଦେବତାଙ୍କର ଉପାସନା କରନ୍ତି, ଗଣେଶଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତି। ସିଦ୍ଧିଦାତା ଗୋଟିଏ ରହିଛି, ସିଦ୍ଧିଦାତା ସିଦ୍ଧି ପ୍ରଦାନ କରିବାର ଗୋଟିଏ ରହିଛି ସ୍ତୋତ୍ର। ସେଇ ସ୍ତୋତ୍ରକୁ ପ୍ରତ୍ୟେକ ଦିନ ପାଠ କରନ୍ତି। ଏଭଳି ଭାବର ସହିତ ଦିନକର ଘଟଣା ଯେ କି ରାଜ୍ୟ, ଯେହେତୁ ରାଜ୍ୟ ଅଛି ମାନେ ଶତ୍ରୁ ଅଛନ୍ତି ରାଜାଙ୍କର, ସେଥିପାଇଁ ତ କୁହାଯାଇଛି, କିଏ କହେ ସୁଖୀ ନା, କିଏ କୁହେ ଧନ କହେ ଦିନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜାକୁ ଭାରି, ରାଜା କହେ ସୁଖ ମହାରାଜାକୁ ସୁଖ ଭାରି, ମହାରାଜ ସୁଖ କହେ ଇନ୍ଦ୍ରକୁ ଭାରି। ସେଥିପାଇଁ ମହାରାଜ ଯିଏ ସେ ମଧ୍ୟ ଅନେକ ରାଜାଙ୍କୁ ନେଇ ମହାରାଜ ହୋଇଛନ୍ତି। ସେଭଳି ଭାବରେ ଅବନ୍ତିକ ରାଜା ସଦା ସର୍ବଦା ଶତ୍ରୁ ଭୟରେ, କାହିଁକିନା ଅବନ୍ତିକ ଏପରି ଭାବରେ ରାଜା, ଅବନ୍ତିକରେ ଅବନ୍ତିକ କଥା ତ ଅନେକ ପ୍ରକାର ଅଛି ଆଜ୍ଞା। ଅବନ୍ତିକ ଦେଶର ସେ ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ରାଜା ସେଭଳି ଭାବର ସହିତ ସଦା ସର୍ବଦା ଭୟ ଭିତରେ ଥାନ୍ତି। କେତେବେଳେ କାଳେ ରାଜ୍ୟ ପ୍ରତି ସଙ୍କଟ ଆସିବ, ସେଥିପାଇଁ କ'ଣ କରନ୍ତି ନା ସଙ୍କଟକୁ ଟାଳିବା ପାଇଁ ସଦା ସର୍ବଦା ପ୍ରଚେଷ୍ଟା କରନ୍ତି। ଆଉ ବିଘ୍ନତା ନ ଆସୁ, ଅବିଘ୍ନ ପାଇଁ ବିଘ୍ନେଶ୍ୱରଙ୍କୁ ଚିନ୍ତା କରନ୍ତି ସଦା ସର୍ବଦା। ଆଉ ବିଘ୍ନେଶ୍ୱରଙ୍କୁ ଚିନ୍ତା କରିବା ମାତ୍ରକେ ସମସ୍ତ ପ୍ରକାରର କାର୍ଯ୍ୟ ଅବିଘ୍ନରେ ହୋଇଯାଇଥାଏ। କାରଣ ମହାପ୍ରଭୁ କୋଟି କୈବଲ୍ୟନାଥ ଯେପରି ଭାବରେ ଜଗନ୍ନାଥ କ'ଣ କରନ୍ତି ନା ସମସ୍ତଙ୍କୁ କୃପା ଦୃଷ୍ଟିରେ ଅନେଇଛନ୍ତି, ସେଇଭଳି ଭାବର ସହିତ ଇଏ ମଧ୍ୟ କୃପା ଦୃଷ୍ଟିରେ ଅନେଇଛନ୍ତି। ଏଠାରେ ମଧ୍ୟ ଗଣପତି ଭଗବାନ ସେଭଳି ଭାବରେ କୃପା ଦୃଷ୍ଟିରେ ଅନେଇଛନ୍ତି ସମସ୍ତଙ୍କୁ, ଆପଣମାନଙ୍କୁ ଅନେଇଛନ୍ତି, ଆମମାନଙ୍କୁ ଅନେଇଛନ୍ତି, ସମସ୍ତଙ୍କୁ ଅନେଇଛନ୍ତି। ସେଭଳି ଭାବରେ ଦିନକର ଘଟଣା, ସେ କ'ଣ କରିଛନ୍ତି ନା ଚାଲି ଯାଇଛନ୍ତି ଗୋଟିଏ କ୍ଷେତ୍ରକୁ, ଗୋଟିଏ ସ୍ଥାନକୁ ଚାଲି ଯାଇଛନ୍ତି। କ'ଣ କରିବା ପାଇଁ ନା ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରିବା ପାଇଁ ଚାଲି ଯାଇଛନ୍ତି। ଯେତେବେଳେ ପରିଭ୍ରମଣ କରିବା ପାଇଁ ଚାଲି ଯାଇଛନ୍ତି, ସେଠାରେ ବିଘ୍ନ ଉପୁଜିଲା। ଚିନ୍ତା କଲେ, ଏତେ ଇଏ ବିଘ୍ନ ତ ଆସିବା କଥା ନୁହଁ, ମୁଁ ଗଣପତିଙ୍କୁ ଆଜି କ'ଣ ପ୍ରାର୍ଥନା କରିନି କି? ଆପଣ ଭାବୁଥିବେ କ'ଣ ସବୁଦିନ ପ୍ରାର୍ଥନା କରିବା ନିହାତି ଆବଶ୍ୟକ? ନିଶ୍ଚିତ ଭାବରେ ଏ ଶରୀରକୁ ଯେପରି ଭାବରେ ଆମକୁ ଖାଦ୍ୟ ଆବଶ୍ୟକତା ପଡ଼ିଥାଏ, ସେଇଭଳି ଭାବର ସହିତ ଆମକୁ ମଧ୍ୟ ବିଭିନ୍ନ ପ୍ରକାରର ଏ ସମସ୍ତ ପ୍ରକାରର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ବିନା ଆବଶ୍ୟକତାରେ କିଛି ହୁଏ ନାହିଁ। ଖାଦ୍ୟ ଯେପରି ଭାବରେ ଆମକୁ ଭୋକ ଲାଗେ, ଆମ ଭିତରୁ ସେ ଖାଦ୍ୟ ସରିଯାଏ, ସେଭଳି ଭାବର ସହିତ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କୁ ଡାକିବା କଥା। ଡାକି ନାହାନ୍ତି, ଚାଲିଗଲେ। ଛୋଟିଆ ମୋଟିଆ ବିଘ୍ନଟିଏ ହୋଇଗଲା। ଚିନ୍ତା କଲେ, ଆଜି ବିଘ୍ନେଶ୍ୱରଙ୍କୁ ଯାଉଛି ଭଲ ଭାବର ସହିତ ଦୁର୍ବା ଭଦ୍ରାକ୍ଷ ଦୁବରେ ଆଜି ଅର୍ଚ୍ଚନ କରିବି। ସତ କଥା ଆଜ୍ଞା, ଗଣପତି ଭଗବାନ ନା ସଦା ସର୍ବଦା ସେ ହେଉଛନ୍ତି ଯୋ ମୋଦକେନ ସହସ୍ରେଣ ଯଜତି ସ ବାଞ୍ଛିତ ଫଳମାପ୍ନୋତି। ଏଭଳି ଭାବରେ ଅନେକ ପ୍ରକାରର କଥା ରହିଛି ଯେ କି ଗଣପତିଙ୍କୁ ଆନନ୍ଦ ଦେବା ପାଇଁ, ଗଣପତିଙ୍କୁ ଖୁସି କରିବା ପାଇଁ, ଯୋ ଲାଜେନ ଯଜତି ସ ବାଞ୍ଛିତ ଫଳମାପ୍ନୋତି, ଯୋ ଦୁର୍ବାଙ୍କୁରେଣ ଯଜତି ସେ ସମସ୍ତ ପ୍ରକାର ସିଦ୍ଧି ଏଭଳି ଭାବରେ ମଧ୍ୟ ପ୍ରାପ୍ତି ହୋଇଥାଏ। ସିଦ୍ଧିଦାତ୍ରେ ସିଦ୍ଧିଦାତା ବୋଲି କୁହାଯାଇଛି। ସେଥିପାଇଁ ସିଦ୍ଧିଦାତା ଗଣପତିଙ୍କର ସ୍ୱତନ୍ତ୍ର ଭାବର ସହିତ ଚିନ୍ତନ ମଧ୍ୟ ସେ କଲେ। ଅବିଘ୍ନତା ବିନାଶ କରିବା ପାଇଁ ବାରମ୍ବାର ବାରମ୍ବାର ଚିନ୍ତା କରିବା ପରେ ପରେ ବିଘ୍ନଦାତା ପ୍ରସନ୍ନ ହେଲେ। ତାଙ୍କୁ କହିଲେ ଯେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଏକ ବଡ଼ ବିଘ୍ନ ଆସୁଛି, ସେଥିପାଇଁ ସେ ତ କାହା ଦ୍ୱାରା କହିବେ ନା, କାହା ଦ୍ୱାରା କହିବେ ନା ସିଦ୍ଧି ପ୍ରଦାନ କରିବା ପାଇଁ। ସିଦ୍ଧି ପ୍ରଦାନ କରିବା ପାଇଁ ସଦା ସର୍ବଦା ସିଦ୍ଧିଦାତାଙ୍କୁ ଡାକୁଛନ୍ତି। ସ୍ୱପ୍ନ ମାଧ୍ୟମରେ ଅବନ୍ତିକା ମହାରାଜଙ୍କୁ କହିଲେ ଯେ ତୁମେ ଏଭଳି ଭାବର ସହିତ ଗଣପତି ଭଗବାନଙ୍କୁ ପ୍ରତ୍ୟେକ ଦିନ ସ୍ମରଣ କରୁଛ, ଯେତେବେଳେ ଚତୁର୍ଥୀ ଆଉ ବୁଧବାର ପ୍ରତ୍ୟେକ ଦିନ ଡାକିବା ଦରକାର। ପ୍ରତ୍ୟେକ ଦିନ ସେଇଭଳି ଭାବରେ ଡାକିବା ଦ୍ୱାରା ସମସ୍ତ ପ୍ରକାରର ବିଘ୍ନତା ଆପଣଙ୍କର ଚାଲିଯାଉଛି। ଆପଣ ଭାବିଲେ ଯେ ବିଘ୍ନତା କାହିଁକି କାଲି ଆସିଲା, ସେଥିପାଇଁ ଆପଣ ବାରମ୍ବାର ଚିନ୍ତିତ ହୋଇ ସମସ୍ତ ପ୍ରକାରର ଯେଉଁ କର୍ମ କଲ, ଯେ କି ପ୍ରାର୍ଥନା କଲ, ବନ୍ଦନା କଲ, ପୂଜା କଲ, ସେ ତା ଦ୍ୱାରା ମୁଁ ପ୍ରସନ୍ନ ହୋଇଛି। ଆଉ ସେ ପ୍ରସନ୍ନ ହୋଇ ଆପଣଙ୍କୁ ଏଇ ବରଦାନ ପ୍ରଦାନ କରୁଛି କି ଆପଣଙ୍କୁ କଦାପି ମଧ୍ୟ ଏଇ ବିଘ୍ନେଶ୍ୱରଙ୍କର ସ୍ତୋତ୍ରକୁ ଯେପର୍ଯ୍ୟନ୍ତ ପାଠ କରୁଥିବେ, ସିଦ୍ଧିଦାତା ସ୍ତୋତ୍ରଙ୍କୁ ଯେପର୍ଯ୍ୟନ୍ତ ପାଠ କରୁଥିବେ, କୌଣସି ପ୍ରକାର ବିଘ୍ନତା ଆପଣଙ୍କର ପାଖକୁ ଆସିବ ନାହିଁ। ସେ ତାରୁ କ'ଣ କଲେ ନା ମୋର ଗୋଟେ ସିଦ୍ଧି ପ୍ରାପ୍ତି ପାଇଁ, ସମସ୍ତଙ୍କର ସିଦ୍ଧି ପ୍ରାପ୍ତି କରିବା ଥାଏ। ଅଷ୍ଟ ସିଦ୍ଧି ନବନିଧି, ଯେପରି ଭାବରେ ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧି କେ ଦାତା ସବର ଦିନିଜନ ଜାନକୀ ମାତା, ସେଭଳି ଭାବରେ ଅଷ୍ଟସିଦ୍ଧି ପ୍ରଦାନ କରନ୍ତି, ନବନିଧି ମଧ୍ୟ ପ୍ରଦାନ କରନ୍ତି। ସ୍ୱତନ୍ତ୍ର ଭାବର ସହିତ ଏ ସମସ୍ତ ପ୍ରକାରର କର୍ମ ମଧ୍ୟ ଯିଏ ଯେଉଁଭଳି ଭାବରେ ଡାକିଥାଏ, ସେ ସେଇଭଳି ଭାବର ସହିତ ସିଦ୍ଧି ମଧ୍ୟ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ ଅବନ୍ତିକା ରାଜା ମଧ୍ୟ ପ୍ରଦାନ କଲେ ଯେ କି ଦୁର୍ବାଙ୍କୁରର ଦ୍ୱାରା ପ୍ରତ୍ୟେକ ଦିନ ପୂଜା କଲେ ଆଉ ତାଙ୍କୁ ମଧ୍ୟ ସିଦ୍ଧିତ ପ୍ରାପ୍ତି ହେଇଗଲା। କ'ଣ ସିଦ୍ଧି ପ୍ରାପ୍ତି ହେଇଗଲା ନା, ସେ ଯେଉଁ ସ୍ଥାନକୁ ଯିବେ ସେଠାରେ କୌଣସି ଭାବରେ ତାଙ୍କର ଶତ୍ରୁ ରହିବ ନାହିଁ। କାହିଁକିନା ସମସ୍ତେ ଚାହାନ୍ତି ମୋର କେହି ଶତ୍ରୁ ନ ରୁହନ୍ତୁ, ମୁଁ କାହାର ଶତ୍ରୁ ନ ହୁଏ। ଏ ଭାବନା କ'ଣ କରନ୍ତି, ଯିଏ ସଦାସର୍ବଦା ମହତ ଜନମାନଙ୍କର ଭିତରେ ହିଁ ଆକାଂକ୍ଷା ଜାଗ୍ରତ ହୋଇଥାଏ। ଆଉ ମହତ ଜନମାନେ ସଦାସର୍ବଦା ସେ ମହାପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତି। ଆଉ କୁହାଯାଇଛି ଯେ ଯିଏ ଯେଉଁଭଳି ଭାବର ସହିତ ଚିନ୍ତା କରେ, ସେ ସେଇଭଳି ଭାବର ସହିତ ମଧ୍ୟ କିଛି ନା କିଛି ପ୍ରାପ୍ତି ହୋଇଥାଏ। କୁହାଯାଇଛି ଯେ ଯେପରି ଭାବରେ ଆପଣଙ୍କର ପାଖରେ ମଧ୍ୟ ବିଭିନ୍ନ ପ୍ରକାରର ସାଙ୍ଗ ଅଛନ୍ତି, କିଏ କେଉଁ ଭାବନାର ରହିଥାନ୍ତି। କୁହାଯାଇଛି ତିନି ପ୍ରକାର ସଖା ଆଜ୍ଞା। ରାମଚରିତ ମାନସରେ କୁହାଯାଇଛି ତିନି ପ୍ରକାର ସଖା। ରାମ ସୁକଠ ବିଭୀଷଣ ଦଉ, ରାଖେ ଶରଣ ଜାନ ସବ କୋ। ସନ୍ତ ତୁଳସୀ ଦାସ ଠାରେ କହିଛନ୍ତି ଯେ ସୁଗ୍ରୀବ ଓ ବିଭୀଷଣ ଭଗବାନ ମିତ୍ର ଥିଲେ। ରାମଚନ୍ଦ୍ର ଏ ଦୁହିଁଙ୍କର ନିଜ ଶରଣରେ ରଖିଥିଲେ ବୋଲି ସମସ୍ତେ ଜାଣନ୍ତି। ଭଗବାନ ଏ ଦୁହିଁଙ୍କୁ ସଖା ସମ୍ବୋଧନ କରୁଥିଲେ। ଇଏ ଦୁଇ ପ୍ରକାରର ସଖା। ଏ ସଖା କୁହାଯାଇଛି ଖଳ ମଣ୍ଡଳୀ ବସହୁଁ ଦିନୁ ଜାଗ୍ରାତି, ସଖା ଧର୍ମ ବିନୟ କେହି ଭ୍ରାତି। ସୁନ୍ଦରକାଣ୍ଡରେ କୁହାଯାଇଛି ବିଭୀଷଣକୁ ଭଗବାନ ଆଲିଙ୍ଗନ କରି ପଚାରୁଛନ୍ତି, ହେ ସଖା, ତୁମେ ଦିନ ରାତି ଦୁଷ୍ଟମାନଙ୍କର ସଙ୍ଗତରେ ରହୁଛ, ଏପରି ସ୍ଥିତିରେ ତୁମର ଧର୍ମ କିପରି ଭାବରେ ନିର୍ବାହନ ହେଉଛି? ସେହିପରି ସୁଗ୍ରୀବକୁ ମଧ୍ୟ ପ୍ରଭୁ ନିଜର ସଖା ମନେ କରିଛନ୍ତି। ଆଉ ବିଭୀଷଣ ଯେତେବେଳେ ରାମଚନ୍ଦ୍ରଙ୍କର ଶରଣକୁ ଆସିଲେ, ସେତେବେଳେ ଭଗବାନ ସୁଗ୍ରୀବଙ୍କୁ ପରାମର୍ଶ ମାଗିଲେ, କହ ପ୍ରଭୁ ସଖା ବୁଝିଆଇ କାହା, ହେ ସଖା, ଏଥିରେ ତୁମର ମତ କ'ଣ? ଏ ଦୁହେଁ ସଖା ଥିଲେ ଏବଂ ଭଗବାନ ଦୁହିଁଙ୍କୁ ନିଜ ଶରଣରେ ରଖିଥିଲେ। ବିଭୀଷଣ ଓ ସୁଗ୍ରୀବ ଦୁହେଁ ଭୟଭୀତ ଥିଲେ, ଭୟଭୀତ ଥିଲେ ଭାଇଙ୍କର। ସେଭଳି ଭାବରେ ସୁଗ୍ରୀବ ବାଳିଠୁ ଡରିଥିଲେ ଏବଂ ବିଭୀଷଣ ରାମ ଠାରୁ ଡରୁଥିଲେ। ରାବଣ ବିଭୀଷଣକୁ ବହୁତ ଧମକ ଦେଲା, ସେଭଳି ଭାବରେ ମାଡ଼ ମଧ୍ୟ ମାରିଲା, କହିଲା ତୁ ନଗରରେ ରହିବୁ ନାହିଁ, ତପସ୍ୱୀ ରାମଙ୍କର ସହିତ ପ୍ରୀତି କରୁଛୁ, ଯାହା ଏଠାରୁ ବାହାରି ଯା। ରାବଣ ଏହି ନାନା ପ୍ରକାର କଟୁ କଥା କହି ବାହାର କରିଦେଇଥିଲା। ଏହି ଦୁହିଁଙ୍କୁ ଭଗବାନ ନିଜର ମିତ୍ର ବୋଲି ସ୍ୱୀକାର କଲେ। ଆଉ ଗୋଟିଏ କଥା ମନେ ପଡ଼ିଯାଇଥାଏ, ରାମଚରିତ ମାନସରେ ଭଗବାନଙ୍କର ତିନି ଜଣ ସଖା ବିଚିତ୍ର ଦେଖାଯାଆନ୍ତି। ତା ଭିତରେ କିଏ ନା ପ୍ରଥମେ ହେଉଛି ନିଷାଦ ରାଜ, ସୁଗ୍ରୀବ ଆଉ ବିଭୀଷଣ। ନିଷାଦ ରାଜଙ୍କର କଥା ମଧ୍ୟ ସେଇଭଳି ଭାବରେ ରହିଛି। ଏ ସମସ୍ତେ ହେଉଛନ୍ତି ସଖା। ଏ ତିନି ସଖା ହିଁ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ଯେତେବେଳେ କଥା ଆସେ ଏ ତିନି ସଖା କରିବାର ତାତ୍ପର୍ଯ୍ୟ କ'ଣ, ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କର ସଖା କରିବା ପାଇଁ ପ୍ରସ୍ତୁତ। ଭକ୍ତ ସାଧାରଣତଃ ତିନି ପ୍ରକାର, ସାଧକ ଭକ୍ତ, ସିଦ୍ଧ ଭକ୍ତ, ବିଷୟୀ ଭକ୍ତ। ଏ ତିନି ପ୍ରକାର ଯେଉଁ ଭକ୍ତ, ତିନି ପ୍ରକାର ହିଁ କୁହାଯାଇଛି। ଭଗବାନ ସାଂସାରିକ ବିଷୟୀ ମନୁଷ୍ୟକୁ ମଧ୍ୟ ସଖା ରୂପରେ ଗ୍ରହଣ କରନ୍ତି। ସାଧକ ବିଷୟୀ ବା ସାଧକ ଭକ୍ତକୁ ମଧ୍ୟ ସଖା ରୂପରେ ଗ୍ରହଣ କରନ୍ତି ଏବଂ ସିଦ୍ଧ ଭକ୍ତଙ୍କୁ ମଧ୍ୟ ସଖା ରୂପରେ ଗ୍ରହଣ କରନ୍ତି। ଏମାନଙ୍କ ମଧ୍ୟରୁ ନିଷାଦ ରାଜ ଥିଲେ ସିଦ୍ଧ ଭକ୍ତ। ସିଦ୍ଧ ଭକ୍ତ ଦ୍ୱିତୀୟ ନମ୍ବର, ସାଧକ ସିଦ୍ଧ ଯେଉଁ ଦ୍ୱିତୀୟ ଭକ୍ତ ବୋଲି କୁହାଯାଇଛି। ସିଦ୍ଧ ଭକ୍ତ ଥିଲେ କିଏ ନା ନିଷାଦ ରାଜ। ଯାହା ପାଖରେ ସିଦ୍ଧ ଥାଏ ନା, ସେଟାକୁ ମହାପ୍ରଭୁ ତାଙ୍କରି ସହିତ ସଖା ହୁଅ। ଭଗବାନ ଜ୍ଞାନ ଭକ୍ତ ଯେପରି ଭାବରେ ପୂର୍ଣ୍ଣତ୍ୱ ଲାଭ କରି ସାରିଥାନ୍ତି, ଭଗବାନଙ୍କର ପ୍ରିୟ ହୋଇପାରନ୍ତି ସିଦ୍ଧ ଯିଏ କହିଥାନ୍ତି। ସେଥିପାଇଁ ସିଦ୍ଧ ଭକ୍ତ ଥିଲା ନିଷାଦ ରାଜ। ବିଭୀଷଣ ଥିଲେ ସାଧକ ଭକ୍ତ, ସାଧନା ସଦା ସର୍ବଦା। ସେ ସାଧନାର କଥା ହନୁମାନ ଦେଖିଥିଲେ କିପରି ଭାବରେ ସାଧନା, ସେ ଭଗବତ ପ୍ରାପ୍ତିର ସାଧନାରେ ଅଗ୍ରସର ହେଉଥିଲେ। ସୁଗ୍ରୀବ ଥିଲେ ବିଷୟୀ ଭକ୍ତ, ବିଷୟକୁ ପାଇବା ପାଇଁ ସେ ମହାପ୍ରଭୁଙ୍କର ପାଖକୁ ଆସିଥିଲେ, ବିଷୟୀ ଭକ୍ତ। ସୁଗ୍ରୀବ ଥିଲେ ବିଷୟୀ ଭକ୍ତ। ସେ ବିପଦ ସମୟରେ ଭଗବାନଙ୍କୁ ଭକ୍ତି କରେ ଏବଂ ବିପଦ ଦୂର ହୋଇଗଲେ ସବୁ ଭକ୍ତି ସମାପ୍ତ ହୋଇଯାଏ। ସେପରି ଭକ୍ତ ଥିଲେ ସୁଗ୍ରୀବ ଭକ୍ତ। ସୁଗ୍ରୀବଙ୍କର ବିଷୟରେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହୁଛନ୍ତି, ସୁଗ୍ରୀବ ସିନ୍ଧୁ ମୋରି ସିଆରି ପାୱା ରାଜା କୋଶ ପୁର ନାରୀ। ସୁଗ୍ରୀବ ହୁଁ ସିଦ୍ଧି ମୋରି ବିସାରୀ। ସୁଗ୍ରୀବ ମଧ୍ୟ ମୋର କଥା ଭୁଲିଗଲା ତାର ବିଷୟକୁ ପାଇସାରିଲା ପରେ, କାରଣ ତାକୁ ରାଜ ଧନ ଘର ଦ୍ୱାର ନଗର ସ୍ତ୍ରୀ ସବୁ କିଛି ମିଳିଗଲା, ସେ ମୋତେ ଆଉ ନାହିଁ। ମୋତେ ଭଜିବ କାହିଁକି? ବିପଦ ଓ ସଙ୍କଟ ପଡ଼ିଥିବା ସମୟରେ ଭଜନ କରୁଥିବା, ଏବେ ଭୟ ଦୂର ହୋଇଗଲା, ଆନନ୍ଦରେ ରାଜତ୍ୱ କଲା, ତେଣୁ ମୋତେ ଭୁଲିଗଲା। ହନୁମାନ ସୁଗ୍ରୀବକୁ ରାମଚନ୍ଦ୍ରଙ୍କର ସହ ଭେଟିବାକୁ ପରାମର୍ଶ ଦେଇ କହିଲେ, ତୁମେ ଏତେ ଦିନ ହେଲା କ'ଣ କରୁଛ? ଭଗବାନ ଏହି ପର୍ବତରେ ଚତୁର୍ମାସ୍ୟ ବିତାଇ ସାରିଲେଣି, ତେବେ ତୁମେ ତାଙ୍କ କଥା ଭୁଲିଗଲ। ଦିନେ ତାଙ୍କ ସହିତ ଭେଟ ହେବା ପାଇଁ ତୁମେ ଗଲ ନାହିଁ କି? ଏ ବିଷୟକୁ ମଧ୍ୟ ଆମେ ସମସ୍ତେ ଆଜ୍ଞା ବିଷୟକୁ ପ୍ରାପ୍ତି ହେଇସାରିଲା ପରେ ନା ଭଗବାନଙ୍କୁ ଭୁଲି ଯାଆନ୍ତି। ହନୁମାନ ଭକ୍ତଟି ଆସି ସେ ସଦା ସର୍ବଦା ଆମକୁ ଚେତାବନୀ ଦେଇ ଦିଅନ୍ତି। ସେ ହନୁମାନ ସେଇଭଳି ଭାବରେ ହନୁମାନ ଏପରି ଭାବରେ କହିବାକୁ ସୁଗ୍ରୀବଙ୍କର ପୂର୍ବ କଥା କିଛି ମନେ ପଡ଼ିଗଲା। ସେଇଭଳି ଭାବରେ ପୂର୍ବ କଥା ସତ୍ସଙ୍ଗ ଦ୍ୱାରା ହିଁ ମନେ ପଡ଼ିଯାଇଥାଏ। ସେଥିପାଇଁ ସଦା ସର୍ବଦା ସତ୍ସଙ୍ଗ କରନ୍ତୁ। ଲକ୍ଷ୍ମଣ ଆଗରେ ରାମଚନ୍ଦ୍ରଙ୍କର କ୍ରୋଧରେ କହିଲେ, ସୁଗ୍ରୀବ ମଧ୍ୟ ମୋତେ ଭୁଲିଗଲା। ଯେଉଁ ବାଣରେ ମୁଁ ବାଳିକୁ ମାରିଥିଲି ସେଇ ବାଣରେ ତାକୁ ମଧ୍ୟ ମାରିବାକୁ ପଡ଼ିବ। ଏହା ଶୁଣି ଲକ୍ଷ୍ମଣ କହିଲେ, ପ୍ରଭୁ ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ, ମୁଁ ଏବେ ଯାଉଛି, ତାକୁ ଉଚିତ ଶାସ୍ତି ଦେଇ ଆସିବି। ଲକ୍ଷ୍ମଣ କାଳେ ମାରିଦେବ, ସେଥିପାଇଁ ଭଗବାନ ଲକ୍ଷ୍ମଣଙ୍କୁ ବୁଝାଇ କହିଲେ, ନା ନା, ସେମିତି କରିବ ନାହିଁ। ଭୟ ଦେଖାଇଲୋ ଆଉ ତାତ ସଖା ସୁଗ୍ରୀବହୁଁ, କେବଳ ଭୟ ଦେଖେଇ ଦେଇ ଆସ ବାବୁ ଲକ୍ଷ୍ମଣ, ସୁଗ୍ରୀବ ମୋର ମିତ୍ର, ତାଙ୍କୁ ଭୟ ଦେଖାଇ ମୋ ପାଖକୁ ନେଇ ଆସିବ। ଭୟ ଦେଖାଇବାକୁ କାହିଁକି କହିଲେ? କାହିଁକିନା ବିଷୟୀ ଭକ୍ତଙ୍କ ଉପରକୁ ଯେତେବେଳେ କୌଣସି ବିପଦ ଆସେ ନା, ଦୁଃଖ ଆସେ ନା, ସେତେବେଳେ ସେମାନେ ଭଗବାନଙ୍କୁ ଭଜନ କରନ୍ତି। ଭୟ ଦୂର ହୋଇଗଲେ ଭଜନ ଶେଷ ହୋଇଯାଇଥାଏ। ସେଥିପାଇଁ ଦେଖିବେ ରାତ୍ର ସମୟରେ ଯାଉଥିବେ ସମସ୍ତେ ହନୁମାନ ଚାଳିଶାକୁ ପାଠ କରୁଥିବେ, ଭୟ ଥିବ। ବିପଦ ଆସିଲେ ମହାପ୍ରଭୁଙ୍କର ମହାପ୍ରଭୁ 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 ଡାକୁଥିବେ, ଜଗନ୍ନାଥ ଜଗନ୍ନାଥ ରକ୍ଷା କର ରକ୍ଷା କର। କିନ୍ତୁ ସରିଗଲେ ଭୁଲି ଯାଆନ୍ତି ଆଜ୍ଞା। ଇଏ ହେଉଛି ବିଷୟୀ ଭକ୍ତ ଆଜ୍ଞା। ସେଥିପାଇଁ ଏ ବିଷୟ ଭକ୍ତ ସଦା ସର୍ବଦା ପୁଣି ରାମଚନ୍ଦ୍ରଙ୍କର ପାଖରେ ପହଞ୍ଚିଲେ, ସେ ସେତେବେଳେ ଆମକୁ ପୁନର୍ବାର କଷ୍ଟ ଆସିଲେ ଆମେ ପୁନର୍ବାର ମହାପ୍ରଭୁଙ୍କର ପାଖକୁ ଯାଆନ୍ତି ଆଜ୍ଞା। ସୁଗ୍ରୀବ ଭଳି ଆମେ ସମସ୍ତେ ହୋଇଗଲେଣି।
ସେଥିପାଇଁ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର କଥା ଶ୍ରବଣ କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଆପଣମାନେ ପ୍ରାପ୍ତି ହେବେ। ସେଥିପାଇଁ ସଦାସର୍ବଦା ସେ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ନିହାତି ଭାବରେ ଆବଶ୍ୟକତା ରହୁଛି। ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କଲେ ହିଁ ସବୁ ଫଳ ପ୍ରାପ୍ତି ହେଇଯିବ। ଆଉ କିଛି ପ୍ରାପ୍ତି ହଉ ନ ହଉ, ମହାପ୍ରଭୁ ସଦାସର୍ବଦା ଆମକୁ ଭକ୍ତି ପ୍ରାପ୍ତି କରାନ୍ତୁ, ଏଇ ଭାବନା ରଖନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ସେ ନାମ ସଂକୀର୍ତ୍ତନ କରି, କାହିଁକିନା କଳିଯୁଗ କେବଳ ନାମ ଆଧାରା, କଳିଯୁଗରେ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମକୁ ଜପ କରିବା ସହିତ ନାମକୁ ମଧ୍ୟ ଶ୍ରବଣ କରିବା, ଭଜନକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।